ନମସ୍କାର ଦର୍ଶକ ବନ୍ଧୁ, ମୁଁ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ପ୍ରଫେସର ନ୍ୟୁରୋଲୋଜି, ସମ୍ ହସ୍ପିଟାଲ। ଆଜି ମୁଁ ଆଲୋଚନା କରିବି ବ୍ରେନ୍ ଷ୍ଟ୍ରୋକ୍ ହିସାବରେ। ତେବେ ବ୍ରେନ୍ ଷ୍ଟ୍ରୋକ୍ ଆମେ କହିଦେଉଛେ, ସମସ୍ତଙ୍କ ମନରେ ଗୋଟେ ଛାନିଆ ପଶିଯାଉଥିବ କିମ୍ବା ଡର ପଶିଯାଉଥିବ। ସତରେ ବି ବ୍ରେନ୍ ଷ୍ଟ୍ରୋକ୍ ଗୋଟେ ଘାତକ ରୋଗ। ଏବେ ସୁଦ୍ଧା ବି 30ରୁ 40% ଲୋକ ସେଥିରେ ମୃତ୍ୟୁବରଣ କରିଥାନ୍ତି, ମୋର୍ଟାଲିଟି ହାଇ ଏବଂ 70% କେସେସ୍ରେ ଲୋକମାନଙ୍କୁ ମର୍ବିଡ଼ିଟି କିମ୍ବା ତାଙ୍କର ଫିଜିକାଲ୍ ଡିଜେବୁଲ୍ କଣ୍ଡିସନ୍ ବି ବହୁତ ଅଧିକ ଥାଏ। ତେଣୁ ନିଶ୍ଚିନ୍ତ ଭାବରେ ବ୍ରେନ୍ ଷ୍ଟ୍ରୋକ୍ କ'ଣ, କେମିତି ହୁଏ, କାରଣ କ'ଣ, ନିରାକରଣ କ'ଣ, ଉପଚାର କ'ଣ ଏବଂ ଚିକିତ୍ସା କ'ଣ, ତା ବିଷୟରେ ଜାଣିବା ଆମର ନିହାତି ଆବଶ୍ୟକ। ତେଣୁ ଯଦି ବ୍ରେନ୍ ଷ୍ଟ୍ରୋକ୍ କିମ୍ବା ସାଧାରଣ ଓଡ଼ିଆ ଭାଷା ଆମେ ତାକୁ ପକ୍ଷାଘାତ ବୋଲି ଆମେ କହିଥାଉ, କହିବାକୁ ଗଲେ ବ୍ରେନ୍ ଭିତରେ ଯଦି ରକ୍ତ ପ୍ରବାହରେ କୌଣସି ଅସୁବିଧା ହୁଏ, ତାହେଲେ ବ୍ରେନ୍ ଷ୍ଟ୍ରୋକ୍ ହେଇଥାଏ। ଏବଂ ଏଇ ବ୍ରେନ୍ ଷ୍ଟ୍ରୋକ୍ ଦ୍ୱାରା ଆମର କୌଣସି ଅଙ୍ଗ ଉପରେ ତା'ର ଇଫେକ୍ଟ ଆସିଥାଏ। ଯଦି ମୁଁ କହିବି ତା'ର ମାନେ ବ୍ରେନ୍ ଷ୍ଟ୍ରୋକ୍ କେମିତି ହୁଏ, ତ ଯେମିତି ମୁଁ କହିଲି ଯେ କୌଣସି କାରଣରୁ ଯଦି ବ୍ରେନ୍ରେ ରକ୍ତ ପ୍ରବାହରେ ବାଧାପ୍ରାପ୍ତ ହୋଇଥାଏ। ରକ୍ତ ପ୍ରବାହରେ ବାଧାପ୍ରାପ୍ତ କେମିତି ହେବ ନା, ଦୁଇଟା କାରଣ ତା'ର ଥାଏ। ଗୋଟେ ହେଉଛି ଯଦି ରକ୍ତ ସଞ୍ଚାଳନ ଅଟକିଯିବ କିମ୍ବା ରକ୍ତ ସଞ୍ଚାଳନ ନ ହେଇପାରିବ, ମାନେ ରକ୍ତ ଭିତରେ ଜମାଟ ବାନ୍ଧିଯିବ, ସେଥିପାଇଁ ବି ବ୍ରେନ୍ ଷ୍ଟ୍ରୋକ୍ ହେଇଥାଏ। କିମ୍ବା ଯଦି ରକ୍ତନଳୀ ଫାଟିକି ରକ୍ତ ବାହାରିଯିବ, ଯେଉଁଟାକି ବ୍ଲିଡ଼ିଂ ହେଇଯିବ, ତା ଦ୍ୱାରା ବ୍ରେନ୍ ଷ୍ଟ୍ରୋକ୍ ହେଇଥାଏ। ଯଦି ରକ୍ତନଳୀ ସଞ୍ଚାଳନରେ ବାଧାପ୍ରାପ୍ତ ହେଲା ଏବଂ କ୍ଲଟ୍ ଜମାଟ ବାନ୍ଧିଲା, କ୍ଲଟ୍ ହେଲା, ସେଇଟା ଆମେ ଇସେମିକ୍ ଷ୍ଟ୍ରୋକ୍ କହିଥାଉ। ଏବଂ ଯଦି ରକ୍ତନଳୀ ଫାଟିକି ବ୍ରେନ୍ ଭିତରେ ବ୍ଲିଡ଼ିଂ ହେଲା, ହେମୋରେଜ୍ ହେଲା, ସେଇଟା ଆମେ ହେମୋରେଜିକ୍ ଷ୍ଟ୍ରୋକ୍ କହିଥାଉ। ଦୁଇ ପ୍ରକାର ଷ୍ଟ୍ରୋକ୍ ସାଧାରଣତଃ ଥାଏ ଏବଂ ଦୁଇଟାଙ୍କ ଷ୍ଟ୍ରୋକ୍ ବି ପାଖାପାଖି ଡେଞ୍ଜରସ୍, ଯଦି ଆମେ ଠିକ୍ ସମୟରେ ତାକୁ ନ ଚିହ୍ନିବା, ଠିକ୍ ସମୟରେ ଡାଇଗ୍ନୋସିସ୍ ନ କରିବା, ଠିକ୍ ସମୟରେ ତାର ଯଦି ପ୍ରପର୍ ଟ୍ରିଟମେଣ୍ଟ ଆମେ ନ କରିବା। ତେଣୁ ଗୋଟେ ଜିନିଷ ମନେ ରଖନ୍ତୁ ଯେ ବ୍ରେନ୍ ଷ୍ଟ୍ରୋକ୍ର ଟିପିକାଲ ଗୋଟେ ଲକ୍ଷଣ ହେଉଛି ସଡନ୍ ଅନସେଟ୍। ତାକୁ ସାଇଣ୍ଟିଫିକ୍ ଭାଷାରେ ଆମେ କହିଥାଉ sudden onset of the neurological deficit। କୌଣସି ସ୍ନାୟୁଗତ ସମସ୍ୟା ଯଦି ହଠାତ୍ ହେଇଗଲା, ତ କେଉଁଠି ନା କେଉଁଠି ସେ ବ୍ରେନ୍ ଷ୍ଟ୍ରୋକ୍ ଲକ୍ଷଣ ହେଇପାରେ। ମାନେ ଗୋଟେ ଲୋକ ଚାଲୁଥିବ, ହଠାତ୍ ବେହୋସ ହେଇଯିବ। ଗୋଟେ ଲୋକ ଚାଲୁଥିବ, ହଠାତ୍ ଗୋଟେ ହାତ ଗୋଡ଼ କାମ କରିବା ବନ୍ଦ କରିଦିଅ। ଲୋକଟା ଖାଇ ପିଇ ଶୋଇବ, ସକାଳୁ ଉଠିଲା ଆଉ କଥାବାର୍ତ୍ତା କହିପାରିବନି। ତେଣୁ ଏସବୁ ବ୍ରେନ୍ ଷ୍ଟ୍ରୋକ୍ ଲକ୍ଷଣ। ହଠାତ୍ ଗୋଟେ ହାତ ଗୋଡ଼ ପଡ଼ିଯିବା, କଥାବାର୍ତ୍ତା ନ କହିପାରିବା କିମ୍ବା କଥାବାର୍ତ୍ତା କହିବାରେ ଖନି ବାଜିବା, ଗୋଟେ ସାଇଡ଼୍ ମୁହଁ ବଙ୍କା ହେଇଯିବା, ଆଖିକି ହଠାତ୍ ନ ଦେଖାଦେବା କିମ୍ବା ହଠାତ୍ ଆଖି ପତା ଗଳି ପଡ଼ିବା, ସଡନ୍ ମୁଣ୍ଡ ବୁଲେଇ ଦେବା କିମ୍ବା ସଡନ୍ ଗୋଟେ ଲୋକର ବାଲାନ୍ସ ବିଗିଡ଼ି ଯିବା, କୌଣସି ସାଇଡ଼୍ ଗୋଟେ ହାତ ଗୋଡ଼ ମୁହଁ କାଲୁଆ ଲାଗିବା, ଏସବୁ ଜିନିଷ ଯଦି ଆପଣ ହଠାତ୍ ଦେଖୁଛନ୍ତି, ତ ଇଏ ବ୍ରେନ୍ ଷ୍ଟ୍ରୋକ୍ ଲକ୍ଷଣ ନିଶ୍ଚିନ୍ତ ହେଇଥାଇପାରେ ବୋଲି ଆମେ ଆଶା କରିବା। ତେଣୁ ଆପଣ ଇମିଡ଼ିଏଟ୍ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କୁ ପରାମର୍ଶ କରିବା ନିହାତି ଆବଶ୍ୟକ। ଯଦି କାରଣ ଉପରେ ମୁଁ ଟିକେ ଫୋକସ୍ କରିବି, କାହିଁକିନା ସେଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ। କାହିଁକିନା ଆମେ ଆରମ୍ଭରୁ କହିଛେ, ସବୁବେଳ ପାଇଁ ଗୋଟେ ରୋଗରେ prevention is better than treatment। ଆମେ ଯଦି ତାକୁ ରୋଗଟାକୁ ନିରାକରଣ, ଆମେ ତା ଉପଚାର ଭାବିବା ଚିକିତ୍ସାଠୁ, ସେଇଟା ବହୁତ ଭଲ ରହିବ। ତେଣୁ ଗୋଟେ ରୋଗର ନିରାକରଣ, ପ୍ରିଭେନ୍ସନ୍ ଜାଣିବାକୁ ହେଲେ ଆମକୁ ତା କାରଣ ଜାଣିବାକୁ ପଡ଼ିବ ଯେ କ'ଣ ପାଇଁ ହେଉଛି, କ'ଣ କଲେ ଆମେ ବ୍ରେନ୍ ଷ୍ଟ୍ରୋକ୍ କମେଇ ଦେଇପାରିବା। ତେଣୁ ବ୍ରେନ୍ ଷ୍ଟ୍ରୋକ୍ର ମୁଖ୍ୟ ଜିନିଷ ହେଉଛି, ଗୋଟେ ତ ରହୁଛି ବୟସ। ବୟସ ହେଲେ, ବୃଦ୍ଧ ବୟସ ହେଲେ ଅଟୋମେଟିକ୍ ରକ୍ତ ନଳୀ ଜମାଟ ବାନ୍ଧିକି ଦୁର୍ବଳ ହେବା ଆରମ୍ଭ ହୁଏ, ରକ୍ତନଳୀ ଜମାଟ ବାନ୍ଧେ ଏବଂ ସେଇ କେସ୍ରେ ଷ୍ଟ୍ରୋକ୍ ହେଇପାରେ, ଯେଉଁଟାକି କିଛି ଥାଏ ନନ୍ ମଡ଼ିଫାଇବୁଲ୍ ଫ୍ୟାକ୍ଟର, ମାନେ ଆମେ ତାକୁ କିଛି କରିପାରିବାନି। ଅଧିକ ବୟସ ହେଲା ଆଉ ପୁରୁଷ ଲୋକମାନଙ୍କ କ୍ଷେତ୍ରରେ ଏଇଟା ଟିକେ ଅଧିକ ଦେଖାଦେଇଥାଏ। ତେଣୁ ଏସବୁ ଏଜ୍, ସେକ୍ସ, ଏସବୁ କିଛି ଜିନିଷ ରହୁଛି ଯେଉଁଟା ହେଉଛି ନନ୍ ମଡ଼ିଫାଇବୁଲ୍ ରିସ୍କ ଫ୍ୟାକ୍ଟର, ଯେଉଁଟା ଆମେ କିଛି କରିପାରିବାନି, ବୟସ ହିସାବରେ ସେଇଟା ହେବ। କିନ୍ତୁ ବହୁତ ଗୁଡ଼ା ମଡ଼ିଫାଇବୁଲ୍ ରିସ୍କ ଫ୍ୟାକ୍ଟର ଅଛି କିମ୍ବା ମଡ଼ିଫାଇବୁଲ୍ କାରଣ ଅଛି, ଯେଉଁଟା ଆମେ ଚାହିଁଲେ ଆମେ ତାକୁ ଚେଞ୍ଜ କରିବା ଏବଂ ବ୍ରେନ୍ ଷ୍ଟ୍ରୋକ୍ର ଯେଉଁ ପରସେଣ୍ଟେଜ୍ କିମ୍ବା ତା ମାତ୍ରାଟାକୁ କମେଇ ଦେଇପାରିବା। ସବୁଠୁ ମୁଖ୍ୟ ଜିନିଷ ହେଉଛି ଆମର କୋମର୍ବିଡ଼ିଟି କଣ୍ଡିସନ୍ ତଥା ଡାଇବେଟିସ୍, ବ୍ଲଡ଼ ପ୍ରେସର, କୋଲେଷ୍ଟ୍ରଲ୍, ତିନିଟା ଘାତକ ଜିନିଷ। ଯଦି ହାଇ ସୁଗାର ରହୁଛି, ହାଇ ବିପି ରହୁଛି, ହାଇ କୋଲେଷ୍ଟ୍ରଲ୍ ରହୁଛି, ଡିସ୍ଲିପିଡ୍ ଆମେ କହିଥାଉ, ଏ ତିନିଟି ଜିନିଷ ବ୍ରେନ୍ ଷ୍ଟ୍ରୋକ୍ର ହେଉଛି ମୁଖ୍ୟ କାରଣ। କହିବାକୁ ଗଲେ 60ରୁ 70% କାରଣ ଏଇମାନେ ହେଇଥାନ୍ତି। ତେଣୁ ଯଦି କିଏ ଡାଇବେଟିସ୍ କିମ୍ବା ବିପି କିମ୍ବା ହାଇ କୋଲେଷ୍ଟ୍ରଲ୍ ଯଦି କାହାକୁ ଜଣାପଡ଼ୁଛି, ତ ସେମାନେ ପ୍ରଥମରୁ ହିଁ ତା'ର diabetes, sugar level, BP level, cholesterol normal ରଖନ୍ତୁ। କାହିଁକିନା ଯଦି ରେଗୁଲାରଟା ରହେ, ହୁଏତ 4 ବର୍ଷ 5 ବର୍ଷ ଗଲା ପରେ ଧୀରେ ଧୀରେ ରକ୍ତ ନଳୀରେ ସବୁ ସେ ଜମାଟ ବାନ୍ଧି ଆରମ୍ଭ କରିବ ଏବଂ ଯଦି ବ୍ରେନ୍ ରକ୍ତନଳୀ ଜମାଟ ବାନ୍ଧେ, ତ କ୍ଲଟ୍ ହେଇପାରେ କିମ୍ବା ଷ୍ଟ୍ରୋକ୍ ହେଇପାରେ। ତେଣୁ ଆମକୁ ଯାହା ବେଲେ ସେସବୁ ଗୋଟେ କଣ୍ଟ୍ରୋଲରେ ରଖିବାକୁ ପଡ଼ିବ, ମୁଖ୍ୟ ଯେଉଁ ତିନିଟା ଜିନିଷ କହିଲି। ତାପରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ନିଶା, ସ୍ମୋକିଂ ହେଉ, ସିଗାରେଟ୍ ସ୍ମୋକିଂ ହେଉ, ଆଲକୋହଲ ହେଉ କି କୌଣସି ପ୍ରକାର ନିଶା ଦ୍ରବ୍ୟ ହେଉ, ସିଏ ବି ଷ୍ଟ୍ରୋକ୍ ଗୋଟେ ମୁଖ୍ୟ କାରଣ ହେଇପାରେ। ତେଣୁ ଆମକୁ ସବୁ ପ୍ରକାର ନିଶାରୁ ବନ୍ଦ ରହିବାକୁ ପଡ଼ିବ, ସବୁ ପ୍ରକାର ନିଶାକୁ ବନ୍ଦ କରିବାକୁ ପଡ଼ିବ, କାହିଁକିନା ବୟସ ହିସାବରେ ସିଏ ଆମ ବ୍ରେନ୍ରେ ଆହୁରି ବି ଖରାପ ଇଫେକ୍ଟ ଦେଖାଏ। ତେଣୁ କ୍ୱିଟ୍ ସ୍ମୋକିଂ, କ୍ୱିଟ୍ ଆଲକୋହଲ, ସେଇଟା ପ୍ରଥମ ଷ୍ଟେପ୍ ହେବା ଦରକାର, ଯେଉଁଟାକି ଆମର ଷ୍ଟ୍ରୋକ୍ ମାତ୍ରାଟାକୁ କମେଇଦେବ। ତୃତୀୟ ଜିନିଷକୁ ମୁଁ ଆସିବି, ଯେଉଁଟାକି ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଆମେ ଚାହିଁଲେ କରିପାରିବା, କିନ୍ତୁ କେହି କରିବାକୁ ଚାହୁଁନାହାନ୍ତି, ଯେଉଁଟାକି ପରବର୍ତ୍ତୀ ସମୟରେ ଷ୍ଟ୍ରୋକ୍ର ଏବେ ମୁଖ୍ୟ କାରଣ ସାଜିଯାଇଛି ବର୍ତ୍ତମାନ ଯୁଗରେ। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଅନିୟମିତ ଅସନ୍ତୁଳିତ ଖାଦ୍ୟପେୟ ଏବଂ ସେଡେଣ୍ଟାରୀ କିମ୍ବା ଗୋଟେ ଜାଗାରେ ବସିକି କାର୍ଯ୍ୟ କରିବା। ଯେଉଁ ଲୋକମାନେ ଆମେ ଦେଖୁଛେ, ଆଉ ଆଜିକାଲି କାହାର ଫିଜିକାଲ୍ ଆକ୍ଟିଭିଟି ରହୁନି। ସ୍ପେଶିଆଲି ମୁଁ କହିବି, କୋଭିଡ଼ ପରେ ଲୋକମାନେ ଯେଉଁ ୱାର୍କ ଫ୍ରମ୍ ହୋମ୍ ଶିଖିଗଲେ, ଆଉ ଲୋକଙ୍କୁ କୁଆଡ଼େ ଯିବାକୁ ପଡ଼ୁନି। ସବୁ ଏବେ ଅନଲାଇନ୍ ମାର୍କେଟ ଚାଲିଛି। ଘରେ ରହିକି ଅନଲାଇନ୍ ସପିଂ କଲେ, ଅନଲାଇନ୍ ଖାଇବା ମଗାଇଲେ, ସବୁ ଜିନିଷ ଅନଲାଇନ୍ ହେଲା। ଘରୁ ଯାଉନାହାନ୍ତି, ଅନଲାଇନ୍ ୱାର୍କ ଫ୍ରମ୍ ହୋମ୍ କଲେ। ସ୍ପେଶିଆଲି ମୁଁ ସଫ୍ଟୱେର୍ IT sector କଥା ଲୋକଙ୍କ କଥା କହିବି, ଇଭେନ୍ ଯେକୌଣସି ସେକ୍ଟର ବି ହୁଅନ୍ତୁ, ଡାକ୍ତର କାହିଁକି ନ ହୁଅନ୍ତୁ, ମୁଁ ବି ଘଣ୍ଟା ଘଣ୍ଟା ବସି ଦେଖି ପେସେଣ୍ଟ ଦେଖୁଛି। ତେଣୁ ଯେଉଁ ଆମେ ଘଣ୍ଟା ଘଣ୍ଟା ଧରିକି ବସିକି ଗୋଟେ ଜାଗାରେ ବସିକି ରହୁଛେ, ଫିଜିକାଲ୍ ଆକ୍ଟିଭିଟି କରୁନେ, ଏ ଦ୍ୱାରା କ'ଣ ହେଉଛି? ଆମ ବଡ଼ିରେ ଡିପେଣ୍ଡେଣ୍ଟ ହେଇକି ଆମର ରକ୍ତନଳୀ ଗୁଡ଼ା ସବୁ କ୍ଲଟ୍ ହେଉଛି, ଯେଉଁଟାକି ଭେନସ୍ ଷ୍ଟାସିସ୍ ହେଇକି, ଯେଉଁଟା ବ୍ଲଡ଼ ଷ୍ଟାସିସ୍ ହେଇକି ଆମ ଦେହରେ କ୍ଲଟ୍ ହେବା ଆରମ୍ଭ ହୁଏ। ତେଣୁ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍, ଯେଉଁଟାକି ଆମର ମାନେ ବହୁତ ଖରାପ ଅଭ୍ୟାସ ହେଇଯାଇଛି ଆଜିକାଲି ଯୁବପିଢ଼ିଙ୍କର। ଆମକୁ ଏବେ ଜଣାପଡ଼ିବନି, ଆମକୁ ଏ ଜିନିଷ ଜଣାପଡ଼ିବ 60 ବର୍ଷ ପରେ, 55 ବର୍ଷ ଜଣାପଡ଼ିବ। ତେଣୁ ସେଇଟା ଆଜିକାଲି ଗୋଟେ ମୁଖ୍ୟ କାରଣ ପାଲଟି ଯାଇଛି ବ୍ରେନ୍ ଷ୍ଟ୍ରୋକ୍ ହେବାର କିମ୍ବା ହାର୍ଟ ଆଟାକ୍ ହେବାର। ଦୁଇଟା କାରଣ ପାଖାପାଖି ସମାନ। ଆଉ ଜିନିଷ ହେଉଛି ଖାଦ୍ୟପେୟର ଅନିୟମିତତା ଏବଂ ଅସନ୍ତୁଳିତ, ମାନେ ଖାଦ୍ୟପେୟର ଟାଇମ୍ ରହୁନି। କିଏ ଉଠୁଛି 12ଟା ବେଳେ ବ୍ରେକଫାଷ୍ଟ କଲାଣି, କିଏ ରାତି 2ଟା ଡିନର କଲାଣି। ଏଇ ଯେଉଁ ଟାଇମିଂ ଯେଉଁ ଥାଏ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସେଇଟା ଆଉ ଟାଇମିଂ ଆଉ ରହୁନି। ଟାଇମ୍ ତ ରହୁନି ରହୁନି, ତା ସହିତ ମାନେ ଖାଦ୍ୟପେୟର ଠିକ୍ ବାଲାନ୍ସ ରହୁନି। ଆମେ ସବୁବେଳେ ପାଇଁ କହିଛେ, ଆମ ପାଇଁ low carbohydrate, low fat, high protein diet ଆମ ପାଇଁ ଭଲ। ଆମେ high fiber, high protein diet ଖାଇବା, ଲୋ କାର୍ବୋହାଇଡ୍ରେଟ୍, ଲୋ ଫ୍ୟାଟ୍। ଏଇଟା ଖାଇଲେ କ'ଣ ହେବ ନା ଆମ ଦେହରେ ଯେଉଁ ଡାଇବେଟିସ୍, ବ୍ଲଡ଼ ପ୍ରେସର, କୋଲେଷ୍ଟ୍ରଲ୍ ମାତ୍ରା ବାଲାନ୍ସ ହେଇକି ରହିବ। ତେଣୁ ଲୋକମାନେ ଆଜିକାଲି ଯେଉଁ ବାହାରୁ ଖାଉଛନ୍ତି, ବେଶୀ ବାହାରେ ଖାଇବାକୁ ପସନ୍ଦ କରୁଛନ୍ତି, ତ ସେଥିରେ ଖାଦ୍ୟପେୟରେ କୋଲେଷ୍ଟ୍ରଲ୍ ମାତ୍ରା, ତେଲ ଅଂଶ, ଚର୍ବି ଅଂଶ ଏତେ ମାତ୍ରାରେ ରହୁଛି ଯେ ସେଇଟା କେଉଁଠି ନା କେଉଁଠି କୋଲେଷ୍ଟ୍ରଲ୍ କିମ୍ବା ଡାଇବେଟିସ୍ ହେବାର ମୁଖ୍ୟ କାରଣ ବି ହେଇଯାଇଛି। ଆଜିକାଲି ଆପଣ ଦେଖୁଥିବେ, ଇଭିନ୍ ଫ୍ୟାମିଲିରେ ବି, ବହୁତ ଭଲ ଭଲ ଏଜୁକେଟେଡ଼ ଫ୍ୟାମିଲିରେ ଲୋକ ଆଉ ଘରେ ରୋଷେଇ କରିକି ସିଝା ଖାଇବାକୁ ପସନ୍ଦ କରୁନାହାନ୍ତି। ହେ କିଏ କରୁଛି, ଚାଲ ଠିକ୍ ଅଛି, ଅନଲାଇନ୍ ଅର୍ଡ଼ର କରିଦେ। ଆମର ତ ସବୁ ବିଭିନ୍ନ ଟାଇପ୍ ଅଫ୍ ଅନଲାଇନ୍ ମାର୍କେଟିଂ ତ ଚାଲିଛି, ଅର୍ଡ଼ର କରିଦେ, ଯାହା ପାରିଲେ ଗୋଟେ ଖାଇଦେଲେ ଆଉ। ଏବଂ ସେଥିରେ ବି ପିଲାମାନେ ବି ଖରାପ ଅଭ୍ୟାସ ପଡ଼ିଗଲେଣି। ପିଲାମାନଙ୍କୁ ଆଉ ଟିଫିନ୍ ବକ୍ସ ଦିଆହେଉନି କି ପିଲାମାନଙ୍କୁ ଭଲ ଖାଦ୍ୟ ଦିଆହେଉନି, ପଇସା ଦିଆହେଉନି। ସେମାନେ ବାହାରୁ ଚକୋଲେଟ୍, ଆଇସ୍କ୍ରିମ୍ ଖାଇଲେ, କିଏ ତାର ଲେଜ୍ ଖାଇଲା, କୁରକୁରେ ଖାଇଲା। ଆଉ ଏବଂ ଏସବୁ ହିଁ ବହୁତ ଖରାପ ଖାଦ୍ୟ, ଯେଉଁଟାକି ସର୍ଟ ଟର୍ମ ଆପଣ ଜାଣିପାରିବେନି, ଧୀରେ ଧୀରେ ଇଏ ଆମ ଶରୀରକୁ ଏତେ ଖରାପ କରିଦିଏ, ଯେଉଁଟାକି ପରବର୍ତ୍ତୀ ସମୟରେ ଷ୍ଟ୍ରୋକ୍ କିମ୍ବା ହାର୍ଟ ଆଟାକ୍ର ମୁଖ୍ୟ କାରଣ ହେଇଥାଏ। ଏବଂ ଯେଉଁଟାକି ଆମେ ଆଜି ଆଲୋଚନା କରୁଛେ ଯେ young stroke, young heart attack କାହିଁକି ଆଜିକାଲି କମ୍ ବୟସରେ ଯେଉଁ ହାର୍ଟ ଆଟାକ୍, ଯେଉଁ ବ୍ରେନ୍ ଷ୍ଟ୍ରୋକ୍ 60 ବର୍ଷ ପରେ ଦେଖାଉଥିଲା, ଆଜିକାଲି 25 ବର୍ଷ, 30 ବର୍ଷ ପିଲାଙ୍କୁ ବି ଦେଖାଯାଉଛି। କ'ଣ ପାଇଁ ନା ତାର ଏଇଟା ହେଉଛି ମୁଖ୍ୟ କାରଣ ଯେ ଆମ ପିଲାଦିନୁ ହିଁ ପିଲାମାନଙ୍କର ଖାଦ୍ୟପେୟ, ଚାଲିଚଳଣି, ଜୀବନଶୈଳୀ ବହୁତ ମାତ୍ରାରେ ଖରାପ ହେଇଯାଇଛି। 24 ଘଣ୍ଟା ବସିକି ମୋବାଇଲ, ଲ୍ୟାପଟପ୍ରେ, ଆଇପ୍ୟାଡ଼ରେ ଦେଖି ଦେଖି ଚାଲେ କାମ, ଫିଜିକାଲ୍ ଆକ୍ଟିଭିଟି କିଛି ହେଲା ନାହିଁ। ତେଣୁ ଏସବୁ ଜିନିଷ କେଉଁଠି ନା କେଉଁଠି ଆମକୁ ହସ ଲାଗେ, ଆମେ କେଉଁଠି ନା କେଉଁଠି ଆଭଏଡ଼, ନେଗ୍ଲେକ୍ଟ କରିଥାଉ, କିନ୍ତୁ ତା ରେଜଲ୍ଟ ଆମେ ଦେଖୁ 5 ବର୍ଷ କି 10 ବର୍ଷ ପରେ ଆମେ ତାର ବହୁତ ଖରାପ ରେଜଲ୍ଟ ପାଇଥାଉ। ତେଣୁ ଏସବୁରୁ ଆମକୁ ଏବେ ଦୂରେଇବାକୁ ପଡ଼ିବ, ଜାଣିବାକୁ ପଡ଼ିବ କେଉଁଟା ଆମ ପାଇଁ ନିହାତି ଦରକାର, କେଉଁ ଖାଦ୍ୟ ଆମ ପାଇଁ ଭଲ। ପ୍ରପର୍ ଡାଏଟ୍ ଆମେ କରିବା, ଫଳମୂଳଯୁକ୍ତ, ପନିପରିବାଯୁକ୍ତ ଖାଦ୍ୟ ଖାଇବା, ରେଡ଼୍ ମିଟ୍କୁ ପୁରା ଆଭଏଡ଼ କରିବା। ଅତି ଦରକାର ପଡ଼ିଲେ ସପ୍ତାହକୁ ଟିକେ ଆପଣ ମାଛ ଖାଇପାରିବେ 2 ପିସ୍। ଏବଂ ମୁଖ୍ୟତଃ ହାଇ ଫାଇବର ଡାଏଟ୍, ଯେଉଁଟା ମୁଁ କହିଲି, ଫ୍ରୁଟ୍ସ ହେଉ କିମ୍ବା ଭେଜିଟେବଲ୍ସ, ତାକୁ ଆମେ ବେଶୀ ଗୁରୁତ୍ୱ ଦେବା। ତେଣୁ କିଛିଟା ଖାଦ୍ୟକୁ ଆମକୁ ଚେଞ୍ଜ କରିବାକୁ ପଡ଼ିବ। ମଟନ୍ ଫଟନ୍, ଚିକେନ୍ ଏଗୁଡ଼ାକୁ ପୁରା ଆଭଏଡ଼ କରିଦେବା ତ ନିହାତି ଭଲ। ମୁଁ ତ ଏଇଟା ହିଁ ପ୍ରଥମ ରେଡ଼୍ ମିଟ୍ ହିଁ ବହୁତ ହିଁ ଡେଞ୍ଜରସ୍ ଆମ ଶରୀର ପାଇଁ, ଯେଉଁଟାକି ଇନଡାଇରେକ୍ଟଲି କେଉଁଠି ନା କେଉଁଠି କୋଲେଷ୍ଟ୍ରଲ୍ ମାତ୍ରା ବଢ଼େଇବ, ଇନଡାଇରେକ୍ଟଲି ବ୍ରେନ୍ ଷ୍ଟ୍ରୋକ୍ର ଗୋଟେ ବି ମୁଖ୍ୟ କାରଣ ବି ହେଇପାରେ। ତେଣୁ ଖାଦ୍ୟର ଆମେ ତା ଯେଉଁ ସନ୍ତୁଳନ ଯେଉଁ ରହୁଛି, ସନ୍ତୁଳିତ ଖାଦ୍ୟ ଖାଇବା, ତା ସହିତ ଟାଇମ୍ ଟୁ ଟାଇମ୍ ଖାଇବା, ବେଶୀ ସମୟ ଖାଲି ପେଟ ରହିବାନି। ଅନନେସେସରି ଏସିଡ଼ିଟି କିମ୍ବା ହାଇପର ଏସିଡ଼ିଟିକୁ ଆମେ ଡାକୁଛେ। ତେଣୁ ଯେତେବେଳେ ଯେଉଁ ଟାଇମ୍ ଖାଇବା ଦରକାର ଆମେ ଖାଇବା। ବହୁତ ସମୟ ଆମେ ଆଡ଼ଭାଇସ୍ କରୁ ଯେ ଆପଣ ସନ୍ଧ୍ୟା 7ଟା 8ଟା ପରେ ବେଶୀ କିଛି ଖାଆନ୍ତୁନି। ଲୋକ ରାତି 2ଟା ବେଳେ ଯାଇ ଡିନର କରିବେ। ଯେଉଁଟା ଆମେ 8ଟା ବେଳେ ଲିମିଟ୍ କରୁ, ଲୋକ 2ଟା ବେଳେ ଡିନର କରିବେ। ରାତି ଖାଇବାଟା ସବୁବେଳେ ପାଇଁ ଚେଷ୍ଟା କରନ୍ତୁ ମ୍ୟାକ୍ସିମମ୍ 8ଟା ସୁଦ୍ଧା ସାରିଦେବା ଲାଗି, କାହିଁକିନା ଆପଣ ରାତିରେ ପ୍ରପର୍ ଆପଣ ରେଷ୍ଟ କରିବେ। ଯଦି ଅଧିକ ଡାଏଟ୍ ଖାଇବେ କି ଲେଟ୍ ଡାଏଟ୍ ଖାଇବେ, ସେ ହଜମ ହେଇପାରେନି। ସେ କେଉଁଠି ନା କେଉଁଠି ବଡ଼ିରେ ଡିପୋଜିଟ୍ ହେଇକି ପୁଣି କୋଲେଷ୍ଟ୍ରଲ୍ କିମ୍ବା ଡାଇବେଟିସ୍ ବି ମୁଖ୍ୟ କାରଣ ବି ହେଇପାରେ। ତେଣୁ ବିଭିନ୍ନ ଦିଗ ପ୍ରତି ଆମକୁ ଧ୍ୟାନ ଦେବାକୁ ପଡ଼ିବ ଏବଂ ଯେଉଁ ବସିକି ରହି ଆମେ କାମ କରୁ, ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ହେଇଛି, ତାକୁ ହଟାଇବାକୁ ପଡ଼ିବ। ସମସ୍ତେ କମ୍ ସେ କମ୍ କିଛି ନହେଲେ ଗୋଟିଏ ଦିନରେ 30 ମିନିଟ୍ ଏବଂ ସପ୍ତାହକୁ ମିନିମମ୍ 5 ଦିନ, ଗୋଟିଏ ସପ୍ତାହରେ 150 ମିନିଟ୍ ଆମକୁ ଏକ୍ସରସାଇଜ୍ କରିବାକୁ ପଡ଼ିବ। ଏବଂ ଯାହା ବି ହେଉ, ମୁଁ ତାକୁ ବେଶୀ କିଛି ଷ୍ଟ୍ରେସ୍ ଦେବିନି। ଆପଣ ୱାକିଂ କରନ୍ତୁ, ସାଇକ୍ଲିଂ କରନ୍ତୁ, ସୁଇମିଂ କରନ୍ତୁ କିମ୍ବା ଯାହା ବି ଏକ୍ସରସାଇଜ୍ କରନ୍ତୁ, ଯାହା ବି କରନ୍ତୁ, କିଛି ନା କିଛି ଗୋଟେ ବଡ଼ିର ମୁଭମେଣ୍ଟ କି ଏକ୍ସରସାଇଜ୍ ହେବା ଦରକାର। ତେଣୁ ସେଇଟା ଗୋଟେ ଗୁରୁତ୍ୱ ଆମେ ନିହାତି ଦେବା। ଏବଂ ଯାହା ସବୁ କହିଲି ଯେ ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଆପଣ ଫ୍ୟାମିଲିରେ କାହାକୁ ଷ୍ଟ୍ରୋକ୍ ହେଇଛି, ଫ୍ୟାମିଲିରେ କାହାକୁ ଡାଇବେଟିସ୍, ବ୍ଲଡ଼ ପ୍ରେସର ଅଛି, ତେଣୁ ଆପଣଙ୍କୁ ଚାନ୍ସ ହେଉଛି ଆପଣଙ୍କୁ ଅଧିକ ହେବାର। ତେଣୁ ସେ ଜିନିଷ ଯଦି ଫ୍ୟାମିଲି ହିଷ୍ଟ୍ରି ଆମର ଅଛି, ତମେ ଆମେ ଆହୁରି ସଚେତନ ହେବା ନିହାତି ଆବଶ୍ୟକ, ସ୍ପେଶାଲି ଏସବୁ ଜିନିଷ ଗୁଡ଼ାକୁ। ଏବଂ ଯଦି ଡାଇବେଟିସ୍, ବିପି, କୋଲେଷ୍ଟ୍ରଲ୍ ବାହାରୁଛି, ତାକୁ ପ୍ରଥମରୁ ହିଁ ଆମେ ତାକୁ କଣ୍ଟ୍ରୋଲ କରିବା, ନେଗ୍ଲେକ୍ଟ କରିବାନି। ରେଗୁଲାର ମେଡ଼ିସିନ ଖାଇ ତାକୁ ଗୋଟେ କଣ୍ଟ୍ରୋଲ ଲେଭେଲ୍ ଆଣିବାକୁ ପଡ଼ିବ। ନିଶାଦ୍ରବ୍ୟ ଦୂରେଇ ରହିବା, ଟାଇମ୍ ଟୁ ଟାଇମ୍ ଖାଇବା ଏବଂ ରେଗୁଲାର ଏକ୍ସରସାଇଜ କରିବା। ତେଲ ଜିନିଷ, ଚର୍ବି ଜାତୀୟ ଜିନିଷ, ବାସି, ଆମ୍ବିଳା, ଖଟା, ରାଗ, ହାଇ ସ୍ପାଇସି ବାହାର ଜିନିଷ, ଛଣାଛଣି ଜିନିଷ, ଫାଷ୍ଟ ଫୁଡ଼, ଷ୍ଟଫ୍ ଫୁଡ଼କୁ ଟୋଟାଲ୍ ନୋ କହିବା। ସେଗୁଡ଼ା ଆମେ ଖାଇବାନି। Any type of beverages, ସେଗୁଡ଼ା ବି ଆମେ ଟୋଟାଲ୍ ବନ୍ଦ କରିବା। କୌଣସି ପ୍ରକାର ଯେଉଁ ମୃଦୁ ପାନୀୟ କିମ୍ବା ବେଭରେଜ୍, ଏଥିରୁ ଆମେ ଏସବୁ ଜିନିଷ ପିଇବାନି। ତେଣୁ ଏସବୁ ଜିନିଷକୁ ଯଦି ଆମେ ଧ୍ୟାନ ଦେବା, ତ ବହୁତ ମାତ୍ରାରେ ଆମ ଶରୀରର ବିଭିନ୍ନ ପ୍ରକାର ପାରାମିଟର ନର୍ମାଲ୍ ହୋଇପାରିବ। ଷ୍ଟ୍ରୋକ୍ କିମ୍ବା ହାର୍ଟ ଆଟାକ୍ ଯେଉଁଟା ଏଇସବୁ ଜିନିଷ ପାଇଁ କେଉଁଠି ନା କେଉଁଠି ଲିଙ୍କ ଥାଏ, ସିଏ ବି କମିଯାଇପାରିବ। ତେଣୁ ଏଇ ଯେଉଁ କାରଣ ଯଦି ଆମେ ଜାଣିବା, ତା ନିରାକରଣ ଆପେ ଆପେ ଆମ ମନକୁ ପଳାଇ ଆସିବ। ଏବଂ ଯେମିତି ମୁଁ କହିଲି, ଯଦି କୌଣସି କାରଣରୁ ମାନେ ଆପଣଙ୍କୁ ଲାଗୁଛି କି ଆପଣଙ୍କ ପାଖରେ କି ଆପଣଙ୍କ ସାଙ୍ଗସାଥି ସମ୍ପର୍କରେ କିଏ ଷ୍ଟ୍ରୋକ୍ ଶିକାର ହେଇଛନ୍ତି, କାହାକୁ ସଡନ୍ ପାରାଲିସିସ୍ ଆଟାକ୍ ହେଇଛି, କିମ୍ବା କାହାର ହଠାତ୍ କଥା କହିପାରୁନି, ମୁହଁ ବଙ୍କା ହେଇଯାଇଛି, ଆଖି ଦେଖାଯାଉନି, ଚଲାବୁଲା କରିବା ଅସୁବିଧା ହେଉଛି, ବଡି ଇନବାଲାନ୍ସ, ଇମିଡ଼ିଏଟ୍ ଆପଣ ଡାକ୍ତରମାନେ ଦେଖା କରନ୍ତୁ। ସିମ୍ପଲ୍ ସିଟି ସ୍କାନ୍ ମାଧ୍ୟମରେ, କେବେ କେବେ ଏମ୍ଆର୍ଆଇ ମାଧ୍ୟମରେ ବି ଆମେ ତା'ର ଡାଇଗ୍ନୋସିସ୍ କରିଦେଇପାରିବା। ଏବଂ ଯଦି ବହୁତ ଶୀଘ୍ର ଆଣିପାରିବେ, 3 ଘଣ୍ଟାରୁ 4 ଘଣ୍ଟା, ଏବେ ଆମେ ତା ଟାଇମ୍ ଲିମିଟ୍ 4.5 ଘଣ୍ଟା ବଢ଼େଇ ସାରିଲେଣି। ଯଦି 4 ଘଣ୍ଟା, 4.5 ଘଣ୍ଟା ଆମେ ଆଣିପାରିବେ, ତ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଇଞ୍ଜେକ୍ସନ୍ ଦିଏ। ଯଦି ଆମେ ତାକୁ ଦେଇପାରିବା, ତ ସେ ଷ୍ଟ୍ରୋକ୍ ବି ବହୁତ ମାତ୍ରାରେ ଭଲ ହେଇପାରେ। ଯେଉଁ ପାରାଲିସିସ୍ର ଗୋଟେ ରେସିଡୁଆଲ୍ ଇଫେକ୍ଟ ଥାଏ, ତ ସେଇଟା ବି ବହୁତ ମାତ୍ରାରେ କମିଯାଇପାରେ। ତେଣୁ ଯେତେ ଶୀଘ୍ର ଆପଣ ଟ୍ରିଟମେଣ୍ଟ କରାଇପାରିବେ, ହୁଏତ 4 ଘଣ୍ଟା, 6 ଘଣ୍ଟା ପରେ ଲେଟ୍ ହେଲେ ରିକଭରି କରିବାଟା ବହୁତ ସ୍ଲୋ ହେଇଯାଏ। ତେଣୁ ଟ୍ରିଟମେଣ୍ଟ ଡାକ୍ତର ହିଁ ଡିସାଇଡ଼୍ କରିବେ। ଷ୍ଟ୍ରୋକ୍ ଗୋଟେ ମେଡ଼ିକାଲ ଏମର୍ଜେନ୍ସି, ଆଡ଼ମିସନ୍ ନିହାତି ଆବଶ୍ୟକ ପଡ଼େ। ଯଥାଶୀଘ୍ର ଆପଣ ଆଡ଼ମିସନ୍ କରି ଟ୍ରିଟମେଣ୍ଟ ଆରମ୍ଭ କରିବେ ଏବଂ ତାପରେ କ'ଣ ମେଡ଼ିସିନ ଚାଲିବ, ଡାକ୍ତର କ'ଣ ମେଡ଼ିସିନ ଆଡ଼ଭାଇସ୍ କରିବେ। ଏବଂ ଇଏ ବି ଗୋଟିଏ ରୋଗ ଯେଉଁଥିରେ ଆପଣଙ୍କୁ ଲାଇଫ୍ ଲଙ୍ଗ୍ ମେଡ଼ିସିନ କଣ୍ଟିନ୍ୟୁ କରିବାକୁ ପଡ଼େ। କିଛିଟା ବ୍ଲଡ଼ ମେଡ଼ିସିନ, ବ୍ଲଡ଼ ଥିନର ମେଡ଼ିସିନ, ସେଟା ଆପଣଙ୍କୁ କଣ୍ଟିନ୍ୟୁ ଖାଇବାକୁ ପଡ଼ିବ। ବହୁତ ଆମେ ଦେଖୁଛୁ, ଷ୍ଟ୍ରୋକ୍ ରୋଗୀ ଅଛନ୍ତି, ମେଡ଼ିସିନ ଖାଉଛନ୍ତି, ଟିକେ ଭଲ ହେଲା ପରେ ବନ୍ଦ କରିଦେଉଛନ୍ତି, ପୁଣି ଆଉ ଥରେ ସେକେଣ୍ଡ ଷ୍ଟ୍ରୋକ୍ ପଳାଉଛି, ରି ଷ୍ଟ୍ରୋକ୍ ପଳାଉଛି। ସେକେଣ୍ଡ ଷ୍ଟ୍ରୋକ୍, ରି ଷ୍ଟ୍ରୋକ୍ ଆସିଲା, ସିଏ ଆହୁରି କ୍ଷତିକାରକ, ଆହୁରି ସାଂଘାତିକ ହେଇପାରେ। ତ ରେଗୁଲାର ମେଡ଼ିସିନ ଖାଇବେ, ଟାଇମ୍ ଟୁ ଟାଇମ୍ ଡକ୍ଟରଙ୍କ ଚେକଅପ୍ରେ ରହିବେ ଏବଂ ଫିଜିଓଥେରାପି ଏକ୍ସରସାଇଜକୁ ଧ୍ୟାନ ଦେବେ। ଦେଲେ ଆମେ ଷ୍ଟ୍ରୋକ୍ ବି ବହୁତ ମାତ୍ରାରେ କମେଇ ଦେଇପାରିବା କିମ୍ବା ତା ଯେଉଁ ମର୍ବିଡ଼ିଟି, ମୋର୍ଟାଲିଟି ବି ଆମେ ବହୁତ ମାତ୍ରାରେ କମେଇ ଦେଇପାରିବା। ଧନ୍ୟବାଦ।